ନିତ୍ୟାଶା ବନ୍ଦନା ପଟ୍ଟନାୟକଙ୍କୁ ଇଣ୍ଟରନ୍ୟାସନାଲ କଲଚରାଲ ଏକ୍ସେଲେନ୍ସି ସମ୍ମାନ। ଯାଜପୁର ବ୍ୟାସନଗରର ଏକ ଘରୋଇ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ନିତ୍ୟାଶା। ବ୍ୟାସନଗରର ସହରର ପାଟୁଳି ନିବାସୀ ମନୋଜ ପଟ୍ଟନାୟକ ଓ ମା ମମତାଙ୍କ ଏକମାତ୍ର ଝିଅ ନିତ୍ୟାଶା। ପିଲାଦିନରୁ କଳା ପ୍ରତି ଥିବା ରୁଚି ତାଙ୍କୁ ଆଜି ସଫଳତା ଦେଇଛି। 12ଟି ରାଜ୍ୟରୁ ଆସିଥିବା ଶହ ଶହ କୃତି ପ୍ରତିଯୋଗୀଙ୍କୁ ସେ ପଛରେ ପକାଇଛନ୍ତି। ଛତିଶଗଡ଼ ଭିଲାଇରେ ଇଣ୍ଟରନ୍ୟାସନାଲ କଲଚରାଲ ହାରମୋନିରେ ମଡର୍ଣ୍ଣ ଡ୍ୟାନ୍ସରେ ଜୁନିୟର ବିଭାଗରେ ନିତ୍ୟାଶା ଏହି ସମ୍ମାନ ପାଇଛନ୍ତି। ଆଗକୁ ଫ୍ୟାସନ୍ ଡିଜାଇନର ସହ ଜଣେ ସଫଳ ଅଭିନେତ୍ରୀ ହେବାର ସେ ଲକ୍ଷ୍ୟ ରଖିଛନ୍ତି।
ଯେବେ ବି ମୁଁ କେଉଁ କମ୍ପିଟିସନକୁ ଯାଏ, ମୁଁ ବହୁତ ପରିଶ୍ରମ କରିଥାଏ ଆଣ୍ଡ ଯେତିକି ପର୍ଯ୍ୟନ୍ତ ମୋତେ ନ ଲାଗେ କି ମୁଁ ଏ କମ୍ପିଟିସନକୁ ଜିତି ପାରିବିନି, ସେତିକି ପର୍ଯ୍ୟନ୍ତ ମୁଁ ସେ କମ୍ପିଟିସନକୁ ଯାଏନି। ଆଉ ମୁଁ ସେଇଟା ଗୋଟେ ରିଜନ୍, ମୁଁ ଯେଉଁ ବି କମ୍ପିଟିସନକୁ ଯାଏ, ମୁଁ ଜିତିକି ଆସେ। ଏମ୍ ହେଲା to be a fashion designer. Fashion designing ଉପରେ ମୋର ବହୁତ ଟ୍ୟାଲେଣ୍ଟ ବି ଅଛି ଆଣ୍ଡ ବହୁତ ନଲେଜ ବି ଅଛି। ମୋତେ ଗୋଟେ ଫ୍ୟାସନ୍ ଡିଜାଇନର ବନିବାର ଅଛି ଲାଇଫ୍ରେ।
ନ୍ୟାସନାଲର ଭିଲାଇର ଇଣ୍ଟରନ୍ୟାସନାଲ କଲଚରାଲ ଏକ୍ସଲେନ୍ସି ଆୱାର୍ଡ଼ ପାଇଛି ଆଣ୍ଡ ମଡ଼ର୍ଣ୍ଣ ଫ୍ୟୁଜନ୍ ଡ୍ୟାନ୍ସରେ ମଧ୍ୟ ଫାଷ୍ଟ ହେଇଛି। ଭଗବାନଙ୍କ ପାଖରେ ପ୍ରେ କରୁଛି କି ତାର ସେ ଯାହା ଚାହୁଁଛି, ଯେତେବେଳେ ଯାହା ଆଚିଭ୍ କରିବାର ଚାହୁଁଛି, ଭଗବାନ ସେ ଯେଉଁ ହାର୍ଡ଼ୱାର୍କ କରୁଛି ନିହାତି ସଫଳ କରାନ୍ତୁ।